ବାକ୍ୟ କହିବା ପୂର୍ବରୁ ମୁଁ ସର୍ବପ୍ରଥମରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପରମେଶ୍ୱର ଅନୁଗ୍ରହ କଲେ, ଦୟା କଲେ, ଆମମାନଙ୍କୁ ଏକତ୍ରିତ କରି ଗୀତ ଗାନ କରି ତାଙ୍କୁ ଗୌରବ ଦେବା ପାଇଁ, ପୁଣି ବିଭିନ୍ନ ବିଷୟ ମାଧ୍ୟମରେ ତାହାଙ୍କୁ ଗୌରବ ପ୍ରଦାନ କରି ତାଙ୍କରି ବାକ୍ୟ ଶୁଣିବା ପାଇଁ ଏହି ଅବକାଶ ଆମମାନଙ୍କୁ ଦେଇଛନ୍ତି। ତେଣୁ ମୁଁ ପରମେଶ୍ୱରଙ୍କୁ ସର୍ବପ୍ରଥମରେ ଧନ୍ୟବାଦ ଦିଏ। ତା ସାଥେ ସାଥେ ସ୍ଥାନୀୟ ପାଳକ ମହାଶୟଙ୍କୁ ଧନ୍ୟବାଦ ଦିଏ, ମୋତେ ଏହି ସୁଯୋଗ ଦେଇଛନ୍ତି ଆପଣମାନଙ୍କୁ କିଛି ବାକ୍ୟ କହିବା ପାଇଁ। ପାଳିକା ମାଙ୍କୁ ଏବଂ ମଣ୍ଡଳୀର ପ୍ରାଚୀନ ଆଜ୍ଞାମାନଙ୍କୁ, ମିଶନେରୀ ଆଜ୍ଞାମାନଙ୍କୁ, ଏଠାରେ ଉପସ୍ଥିତ ଥିବା ସମସ୍ତ ବାପା ମା ଭାଇ ଭଉଣୀମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆମେ ଅତି ସୁନ୍ଦର ଭାବରେ ଶାସ୍ତ୍ର ପାଠ କରୁଥିଲେ ଭଉଣୀମାନେ, ସେହି ସମୟରେ ଶୁଣିବାକୁ ପାଉଥିଲୁ ଯିହୋଶୂୟଙ୍କର ପୁସ୍ତକ 1 ଅଧ୍ୟାୟ 1 ପଦରୁ 9 ପଦ ମଧ୍ୟରେ ବହୁତ ସୁନ୍ଦର ଶିକ୍ଷା ଅଛି। କିନ୍ତୁ ମୁଁ ଏହି ଶିକ୍ଷା ମଧ୍ୟରୁ ଅଳ୍ପ କିଛି କହିବି। ପ୍ରଭୁ ମୋତେ, ମୁଁ ଯେତେବେଳେ ଦୁଃଖରେ ଥିଲି, ମୁଁ ଯେତେବେଳେ ମୋ ହୃଦୟରେ ଭାଙ୍ଗି ପଡ଼ିଥିଲି, ଡିପ୍ରେସନରେ ଥିଲି, ମୋର ଫ୍ୟାମିଲି ବିଷୟ, ମୋର ବ୍ୟକ୍ତିଗତ ଜୀବନର ବିଭିନ୍ନ ବିଷୟ ସକାଶେ ମୋ ଜୀବନରେ ଅନେକ ହୃଦୟର ବେଦନା ଦେଇକି ଯେତେବେଳେ ଯାଉଥିଲି, ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ, ମୋ ଜୀବନରେ ଶାନ୍ତି କାହିଁକି ନାହିଁ? ମୋ ଜୀବନରେ ଏତେ ବିଭିନ୍ନ ବାଧା, ଏତେ ସମସ୍ୟା କାହିଁକି ପ୍ରଭୁ? ସେହି ସମୟରେ ଯେତେବେଳେ ଏହି ପୁସ୍ତକ ପାଠ କରିଥିଲି, ପ୍ରଭୁ ମୋତେ କିଛି ବିଷୟ କହିଥିଲେ। ମୁଁ ଆପଣମାନଙ୍କ ସମ୍ମୁଖରେ ତାହା ଉପସ୍ଥାପନା କରିବି। ଯିହୋଶୂୟ 1 ଅଧ୍ୟାୟ 1 ପଦରୁ 9 ପଦ ମଧ୍ୟରେ ଆମେ ଶାସ୍ତ୍ର ପାଠ କରିଲା ବେଳେ ଶୁଣିବାକୁ ପାଇପାରୁଥିଲୁ, ମୋଶା ଯିଏ ଇସ୍ରାଏଲ ଗୋଷ୍ଠୀର ଜଣେ ନେତା ଅଟନ୍ତି, ଯେତେବେଳେ ଇସ୍ରାଏଲ ଲୋକମାନେ ପାଖାପାଖି 430 ବର୍ଷ ସେମାନେ ମିଶର ଦେଶରେ ବନ୍ଦିତ୍ୱ ଅବସ୍ଥାରେ ଥିଲେ। 400 ବର୍ଷ ପର୍ଯ୍ୟନ୍ତ ସେମାନେ ଯେତେବେଳେ ଦାରୁଣ କଷ୍ଟ ପାଉଥିଲେ ଫାରୋ ରାଜାଙ୍କ ଦ୍ୱାରା, ସେହି ସମୟରେ ମୋଶାଙ୍କୁ ପରମେଶ୍ୱର ମନୋନୀତ କଲେ, ଯେପରି ଇସ୍ରାଏଲ ଲୋକମାନେ ସେହି କଷ୍ଟ, ସେହି ଦୁଃଖରୁ ମୁକୁଳି ପାରିବେ, ମୁକ୍ତି ପାଇପାରିବେ। ଏଥିପାଇଁ ପରମେଶ୍ୱର ମୋଶାଙ୍କୁ ମନୋନୀତ କଲେ, ମିଶର ଦେଶକୁ ସେମାନଙ୍କ ପାଖକୁ ପଠେଇଲେ। ମୋଶା ପାଖାପାଖି 6 ଲକ୍ଷ ପୁରୁଷ ଲୋକମାନଙ୍କର ସଂଖ୍ୟା ଦିଆଯାଇଅଛି। ଶିଶୁମାନେ ଅଛନ୍ତି ଏବଂ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନଙ୍କୁ ଏଠାରେ କାଉଣ୍ଟ କରାଯାଇ ନାହିଁ। 6 ଲକ୍ଷ ପୁରୁଷ ମାନଙ୍କର ସଂଖ୍ୟା ଦିଆଯାଇଅଛି। 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ ମୋଶା ପରମେଶ୍ୱରଙ୍କର ଶକ୍ତିରେ। ତେବେ ସେହି ସମୟରେ 40 ବର୍ଷ ପର୍ଯ୍ୟନ୍ତ ସେମାନେ ମରୁପ୍ରାନ୍ତରରେ ଭ୍ରମଣ କଲେ। ସେହି ସମୟ ପର୍ଯ୍ୟନ୍ତ ମୋଶା ଇସ୍ରାଏଲ ଲୋକମାନଙ୍କ ସହିତ ଯେଉଁ ସମସ୍ତ ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ଯେଉଁ ସମସ୍ତ ମହାନ ମହାନ କାର୍ଯ୍ୟ କରିଥିଲେ, ଇସ୍ରାଏଲ ଲୋକମାନଙ୍କ ସହିତ ଦୁଃଖରେ, ସମସ୍ୟାରେ, ଅସୁବିଧାରେ, ସବୁ କ୍ଷେତ୍ରରେ ସେମାନଙ୍କ ସହିତ ଠିଆ ହୋଇଥିଲେ। ଯେତେବେଳେ ମୋଶାଙ୍କର ମୃତ୍ୟୁ ହେଲା, ମୃତ୍ୟୁ ପରେ ପରେ ଏଇ ଯେଉଁ ମୋଶାଙ୍କ ସହିତ ବିତାଇଥିବା ସମୟ, ଅତୀତର ଅଭୁଲା ସ୍ମୃତି ଏବଂ ବିଭିନ୍ନ ପ୍ରକାର ଭୟରେ ସମ୍ମୁଖୀନ ହୋଇଥିଲେ, ମୋଶା ସେମାନଙ୍କ ସହିତ ଠିଆ ହୋଇଥିଲେ ଏବଂ ମୋଶାଙ୍କୁ ପରମେଶ୍ୱର ମୋଶାଙ୍କ ଦ୍ୱାରା ଯେଉଁ ଦେଶ ଦେବା ନିମନ୍ତେ ପ୍ରତିଜ୍ଞା କରିଥିଲେ, ଏମାନଙ୍କ ମୋଶାଙ୍କର ମୃତ୍ୟୁ ପରେ ପରେ ଏଇ ଯେଉଁ ଭବିଷ୍ୟତରେ ଯେଉଁ ଦେଶ ସେମାନେ ଅଧିକାର କରିବା କଥା, ସେଇ ଯେଉଁ ଅନିଶ୍ଚିତ ଭବିଷ୍ୟତ, ଏହା ସେମାନଙ୍କ ଅନ୍ତରକୁ ବାଧା ଦେଇଥିଲା। ତେଣୁ ସେମାନଙ୍କ ଅନ୍ତର ଦୁଃଖରେ ଭାଙ୍ଗି ପଡ଼ିଥିଲା। ଏହି ସମୟରେ ପରମେଶ୍ୱର ଯିହୋଶୂୟଙ୍କୁ ଡାକିଲେ ଏବଂ କହୁଅଛନ୍ତି, କିଛି ନୂତନ ଆଶା, ନୂତନ ଭରସା, ଭବିଷ୍ୟତର କିଛି ନୂଆ ଯୁଗର କଥା ପରମେଶ୍ୱର ଯିହୋଶୂୟଙ୍କୁ କହୁଅଛନ୍ତି। ଆଜିର ମୁଖ୍ୟ ଚିନ୍ତାଧାରା ହେଲା, ବେଳେବେଳେ ଆମମାନଙ୍କ ଜୀବନରେ ଏମିତି ଅନେକ ଦୁଃଖ ଆସୁଛି, ଅନେକ ସମସ୍ୟା ଆସୁଛି, ଅନେକ ବାଧା ଆସୁଛି, ପୁଣି ବିଭିନ୍ନ ଡିଫିକଲ୍ଟ ସିଚୁଏସନ୍ ଗୁଡ଼ାକ ଆସୁଛି, ଯେଉଁ ସମୟରେ କି ଆମେ ଈଶ୍ୱରଙ୍କ ସହିତ ଚାଲି ପାରୁନାହୁଁ, ଆମେ ଈଶ୍ୱରଙ୍କ ସହିତ ସମୟ ବିତାଇ ପାରୁନାହୁଁ, ଆମେ ପ୍ରଭୁଙ୍କର ବାକ୍ୟରେ ଦୃଢ଼ ହେଇପାରୁନାହୁଁ, ସେହି ପ୍ରକାର ସମୟରେ ଆମକୁ କ'ଣ କରିବାକୁ ହେବ? ମୁଁ ଏହି ବାକ୍ୟ ମଧ୍ୟରୁ କିଛି ଆପଣମାନଙ୍କୁ କହିବି ଯେ ସେହି ସମୟରେ ମୋଶାଙ୍କର ମୃତ୍ୟୁ ପରେ ପରେ ପାଖାପାଖି ସେମାନେ 30 ଦିନ ପର୍ଯ୍ୟନ୍ତ ଶୋକ କରିଛନ୍ତି, କାରଣ ମୋଶା ସେମାନଙ୍କର ସବୁ ବିଷୟରେ ସର୍ବେସର୍ବା ପରି ଥିଲେ। ତେବେ ଆସନ୍ତୁ ଦେଖିବା, ଆମମାନଙ୍କର ଜୀବନର ସବୁ ପରିସ୍ଥିତି ବେଳେ ଆମେ କି ପ୍ରକାର ଠିଆ ହେବା। ପରମେଶ୍ୱର ପ୍ରଥମରେ ଦେଖୁଛୁ ଯେ କହୁଅଛନ୍ତି, ମୋଶାଙ୍କର ମୃତ୍ୟୁ ପରେ ପରେ ଯିହୋଶୂୟଙ୍କୁ ପରମେଶ୍ୱର ଡାକିଲେ। ପ୍ରଥମ ବିଷୟ ଦେଖିବା ଯେ ଆମକୁ ଅତୀତକୁ ଭୁଲିଯିବାକୁ ହେବ, କାରଣ ମୋଶା ଯେତେବେଳେ ଇସ୍ରାଏଲ ଲୋକମାନଙ୍କ ସହିତ 40 ବର୍ଷ ସମୟ ବିତାଇଲେ, ସେମାନଙ୍କୁ ପାଣିର ଯେତେବେଳେ ଆବଶ୍ୟକ ପଡ଼ିଲା, ପରମେଶ୍ୱରଙ୍କ ଶକ୍ତିରେ ପଥରରୁ ପାଣି ଯୋଗାଇଲେ। ଯେତେବେଳେ ଖାଦ୍ୟର ଆବଶ୍ୟକ ହେଲା, ଏମାନେ ମୋଶାଙ୍କ ନିକଟକୁ ଯାଇ ଦାବି କଲେ, ଆମେ ମିଶରରେ ଥିଲାବେଳେ ଦୁଃଖ କଷ୍ଟରେ ମଧ୍ୟ ସୁନ୍ଦର ଖାଦ୍ୟ ପାଉଥିଲୁ, କିନ୍ତୁ ଏଠାକୁ ଆସି ତୁମେ ଆମକୁ ଭୋକିଲା କରିଦେଉଛ। ପରମେଶ୍ୱର ସେମାନଙ୍କୁ ମାନ୍ନା ଯୋଗାଇଲେ ଏବଂ ଯେତେବେଳେ ସେମାନେ ମିଶର ପରିତ୍ୟାଗ କଲେ, ସେହି ସମୟରେ ଗୋଟେ ଚମତ୍କାର ଘଟିଥିଲା, ଆମେ ସମସ୍ତେ ଜାଣୁ। ସମ୍ମୁଖରେ ସୁଫସାଗର, ପଛରେ ସେନାମାନଙ୍କ ସହିତ ଫାରୋ ରାଜା ସେମାନଙ୍କୁ ହତ କରିବା ପାଇଁ, ସେମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଆସୁଛନ୍ତି। ପ୍ରଭୁ କି ପ୍ରକାର ଚମତ୍କାର କରି ସେଇ ସୁଫ ସାଗରକୁ ଦୁଇ ଭାଗ କରି ସେମାନଙ୍କୁ ଶୁଖିଲା ମାଟିରେ ସେମାନଙ୍କୁ ନେଇକି ଆସିଥିଲେ। ଏହି ପ୍ରକାର ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଇଛି। ଏହି ସମସ୍ତ ବିଷୟ ସକାଶୁ ସେମାନେ ଯେତେବେଳେ ଦୁଃଖରେ ଅଛନ୍ତି, ସେହି ସମୟରେ ପରମେଶ୍ୱର ଯିହୋଶୂୟଙ୍କୁ କହିଲେ, 1 ଅଧ୍ୟାୟ 1 ପଦ ଆମେ ଦେଖିପାରୁଛୁ, ସଦାପ୍ରଭୁଙ୍କ ସେବକ ମୋଶାଙ୍କର ମୃତ୍ୟୁ ଉତ୍ତାରେ ସଦାପ୍ରଭୁ ନୂନର ପୁତ୍ର ଯିହୋଶୂୟ ନାମକ ମୋଶାଙ୍କର ପରିଚାରକଙ୍କୁ କହିଲେ, ଆମ୍ଭର ସେବକ ମୋଶା ମରିଅଛି। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ପରମେଶ୍ୱର କହୁଅଛନ୍ତି ଯେ ମୋଶା ମରିଯାଇଅଛନ୍ତି। ତେବେ ପ୍ରଥମ ବିଷୟ ଯେ ଅତୀତକୁ ଆମକୁ ଭୁଲି ଯିବାକୁ ହେବ। ଆମେ ଯଦି ଖ୍ରୀଷ୍ଟଙ୍କ ସହିତ ଚାଲିବା ପାଇଁ ଚାହୁଁଛୁ, ଖ୍ରୀଷ୍ଟଙ୍କ ସହିତ ବାକ୍ୟରେ ଆଧ୍ୟାତ୍ମିକ ଜୀବନରେ ଷ୍ଟ୍ରଙ୍ଗ, ଦୃଢ଼ ଭାବରେ ଠିଆ ହେବା ପାଇଁ ହେଲେ ଆମକୁ ଅତୀତର ଦୁଃଖ, ଅତୀତର ସମସ୍ତ ବିଷୟ ଭୁଲି ଯିବାକୁ ପଡ଼ିବ। ପରମେଶ୍ୱର କହୁଅଛନ୍ତି ମୋଶା ମରିଅଛନ୍ତି, ଅର୍ଥାତ୍ ମୋଶାଙ୍କର ଯେଉଁ ଯୁଗ ଥିଲା, ମୋଶାଙ୍କର ଯେଉଁ ସମୟ ଥିଲା, ମୋଶାଙ୍କର ଯେଉଁ ନେତୃତ୍ୱ ଥିଲା, ତାହା ବର୍ତ୍ତମାନ ସମାପ୍ତ ହୋଇଯାଇଅଛି। ତମେ ଯେତେ ଦୁଃଖ କଲେ ମଧ୍ୟ ମୋଶା ଆଉ ଫେରି ଆସିପାରିବେ ନାହିଁ। ମୋଶାଙ୍କର ସେହି ସମୟକୁ ତୁମେ ପାଇପାରିବ ନାହିଁ। ଯିଶାଇୟ 43 ପର୍ବ 18 ପଦ ଯଦି ଦେଖିବା, ସେଠାରେ ପରମେଶ୍ୱର କହନ୍ତି, ଆଦ୍ୟ ବିଷୟକୁ ଆଉ ସ୍ମରଣ କର ନାହିଁ କିମ୍ବା ପୁରାତନ ବିଷୟକୁ ଆଉ ବିବେଚନା କର ନାହିଁ। ଆମମାନଙ୍କ ଜୀବନରେ ବିଭିନ୍ନ ବିଷୟ ସକାଶୁ ଆମେମାନେ ପୁରାତନ ବିଷୟକୁ ମନେ ପକାଉ। ଆମମାନଙ୍କର ଦୁଃଖ, ଆମମାନଙ୍କର ସମସ୍ୟା, ଆମମାନଙ୍କର ଅଭାବ କିମ୍ବା ଆମମାନଙ୍କର ବିପରୀତ ପ୍ରତିକୂଳ ପରିସ୍ଥିତି ଗୁଡ଼ାକ ଯାହା ଆମମାନଙ୍କ ଜୀବନରେ ଆସେ, ଆମେ ମନେ ପକାଇ ମନେ ପକାଇ ଆମେ ଈଶ୍ୱରଙ୍କ ଠାରୁ ବେଳେବେଳେ ଦୂରକୁ ଚାଲି ଯାଇଥାଉ। ଆମେ ଈଶ୍ୱରଙ୍କ ଠାରୁ ପୃଥକୀକୃତ ଜୀବନ କାଟୁ। କେବଳ ନିଜର ଦୁଃଖ, ନିଜର ଚିନ୍ତା, ନିଜର ସମସ୍ୟାକୁ ଆମେ ବହୁତ ବଡ଼ କରିଦେଇଥାଉ। କିନ୍ତୁ ପରମେଶ୍ୱର କହୁଅଛନ୍ତି, ଅତୀତକୁ ଭୁଲିଯାଅ। ଅତୀତକୁ ଭୁଲିଯିବା ମାନେ ଯେଉଁ ବିଷୟ ଆମକୁ ଈଶ୍ୱରଙ୍କ ସମ୍ମୁଖକୁ ଯିବାକୁ ଦେଉନାହିଁ, ଈଶ୍ୱରଙ୍କ ସହିତ ଚାଲିବା ପାଇଁ ଆମକୁ ବାରଣ କରୁଛି, ସେହି ବିଷୟକୁ ଆମକୁ ଭୁଲି ଯିବାକୁ ହେବ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର କହୁଅଛନ୍ତି, ଆଦ୍ୟ ବିଷୟକୁ ଆଉ ସ୍ମରଣ କର ନାହିଁ, ମୋଶାଙ୍କୁ ଆଉ ସ୍ମରଣ କର ନାହିଁ, କାରଣ ମୋଶା ମରିଗଲେ, ମୋଶାଙ୍କ ଯୁଗ ସମାପ୍ତ ହେଇଗଲା, ମୋଶା ଆଉ ଫେରି ଆସିପାରିବେ ନାହିଁ। ଈଶ୍ୱର କହୁଛନ୍ତି, ଅତୀତ ବିଷୟକୁ ସ୍ମରଣ କରନ୍ତୁ ନାହିଁ। ଈଶ୍ୱର କାହିଁକି ଆମକୁ ଅତୀତ ବିଷୟକୁ ଭୁଲିଯିବାକୁ କହନ୍ତି? ଗୀତ ସଂହିତା 42 4ରୁ 5 ଯଦି ଦେଖିବା, ଏଇ ଯେଉଁ ଅତୀତ ଆମର ମନ, ଆମର ଆତ୍ମାକୁ ଅସ୍ଥିର କରି ପକାଏ। ଇସ୍ରାଏଲୀୟ ଲୋକମାନେ, ସେମାନଙ୍କୁ ପରମେଶ୍ୱର ପ୍ରତିଜ୍ଞା କରିଥିଲେ, ଗୋଟିଏ ଦେଶ ତୁମକୁ ଦେବି, ତମେ ସେହି ଦେଶରେ ପ୍ରବେଶ କରିବ, ଆନନ୍ଦ କରିବ, କାରଣ ମିଶର ଦେଶରେ ତମେ କଷ୍ଟ ଭୋଗ କରୁଅଛ। ମୋଶାଙ୍କର ମୃତ୍ୟୁ ପରେ ପରେ ସେମାନେ ବିଫଳ ହେଇଯାଇଛନ୍ତି, ସେମାନେ ହାରି ଯାଇଛନ୍ତି, ସେଇ ଦେଶରେ ପ୍ରବେଶ କରିପାରି ନାହାନ୍ତି ଏପର୍ଯ୍ୟନ୍ତ। ସେମାନଙ୍କ ମଧ୍ୟରେ ଅନିଶ୍ଚିତତା, ଗୋଟେ ଭବିଷ୍ୟତ ଯାହା ପରମେଶ୍ୱର ଦେବାକୁ କହିଥିଲେ ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। କିଏ ସେ ଦେଶକୁ ସେମାନଙ୍କୁ ପ୍ରବେଶ କରାଇବ? ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବେଳେବେଳେ ଆମେ ମଧ୍ୟ ଅତୀତରେ ଅନେକ ବିଷୟକୁ ହରେଇଛୁ, ଅନେକ କାର୍ଯ୍ୟକ୍ଷେତ୍ରରେ ଆମେ ବିଫଳ ହେଇଛୁ, କିମ୍ବା ଆମର ସେବା କ୍ଷେତ୍ରରେ ବିଫଳ ହେଇଛୁ, ଆମର ଷ୍ଟଡି ଲାଇଫରେ ଆମେ ବିଫଳ ହେଇଛୁ, ଯାହା କରିପାରିବା କଥା କିନ୍ତୁ କରିପାରିନାହୁଁ। ସେଥିସକାଶେ ଆମେ ଅନେକ ସମୟରେ ଭାଙ୍ଗି ପଡ଼ୁ। ଏଣୁ ପରମେଶ୍ୱର କହନ୍ତି, ତୁମେ ଅତୀତକୁ ଭୁଲିଯାଅ, ତାହା ତୁମ ମନ, ହୃଦୟକୁ, ଆତ୍ମାକୁ ଅସ୍ଥିର କରି ପକାଇବ। ବେଳେବେଳେ ଆମେମାନେ କରିଥିବା ପୂର୍ବର ଭୁଲ, ଯାହା ପ୍ରକୃତରେ କରିବା କଥା ନୁହଁ, ପରମେଶ୍ୱରଙ୍କ ଦୃଷ୍ଟିରେ ପାପ ଅଟେ, ପରମେଶ୍ୱର ତାହାକୁ ଘୃଣା କରନ୍ତି, ଏହି ପ୍ରକାର ଅନେକ ବିଷୟ କରି ପକାଉ। ତେବେ ପରମେଶ୍ୱର କହନ୍ତି, ଅତୀତକୁ ତୁମେ ଭୁଲିଯାଅ। ଆମମାନଙ୍କ ଜୀବନରେ ଅନେକ ଅନେକଙ୍କ ଦ୍ୱାରା ଆମେ ବାଧା ପାଇଲୁ, ନିନ୍ଦା, ତାଡ଼ନା, କଷ୍ଟ ପାଇଲୁ। ପରମେଶ୍ୱର କହୁଅଛନ୍ତି, ତୁମେ ଅତୀତକୁ ଭୁଲିଯାଅ। ସେଇ ସମସ୍ତ ବିଷୟ ତୁମମାନଙ୍କର ମନ, ଆତ୍ମାକୁ, ହୃଦୟକୁ କ'ଣ କରିବ? ଅସ୍ଥିର କରି ପକାଇବ। ଏଇଥିପାଇଁ ପରମେଶ୍ୱର କହନ୍ତି କି ତୁମେ ଅତୀତକୁ ଭୁଲି ଯିବାକୁ ହେବ। ଯଦି ଆମେ ଆତ୍ମିକ ଜୀବନରେ ଦୃଢ଼ୀଭୂତ ହେବା ପାଇଁ ଚାହୁଁ, ପରମେଶ୍ୱରଙ୍କ ସହିତ ଆମେ ଦୃଢ଼ ଭାବରେ ଠିଆ ହେବା ପାଇଁ ଚାହୁଁ, ତେବେ ଆମକୁ ଅତୀତକୁ ଭୁଲି ଯିବାକୁ ହେବ। ଏବ୍ରୀ 8 ପର୍ବ 12 ପଦ କହେ ଯେ ଈଶ୍ୱର ଆମ ସମସ୍ତଙ୍କର ପାପ କ୍ଷମା କରିଅଛନ୍ତି, ଆଉ ସେ କହନ୍ତି, ପାପକୁ ଆଉ ସ୍ମରଣ କର ନାହିଁ। ପୁରାତନ ସମୟରେ କରିଥିବା ଭୁଲ, ଦୋଷ, ଦୁର୍ବଳତା ଆମେ ମନେ ପକାଉ, ତାହା ଶୈତାନ ସବୁବେଳେ ମନେ ପକାଇ ଦିଏ। କିନ୍ତୁ ପରମେଶ୍ୱର କହନ୍ତି, ତୁମେ ଅତୀତକୁ ଆଉ ମନେ ପକାଅ ନାହିଁ, କାରଣ ମୁଁ ତୁମ ପାଇଁ କ୍ରୁଶରେ ହତ ହେଲି। ଯେଉଁ ସମୟରେ କ୍ରୁଶ ହେଲି, ତୁମର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସମସ୍ତ ପାପ ମୁଁ କ୍ରୁଶ ଉପରେ ବହନ କଲି। ତୁ ମୋତେ ଯେତେବେଳେ ବିଶ୍ୱାସ କଲୁ, ତୋର ସମସ୍ତ ପାପ ମୁଁ କ୍ଷମା କରିଅଛି, ମୁଁ ତାକୁ ଆଉ ମନେ ପକାଉ ନାହିଁ। ଏଥିପାଇଁ ଆମକୁ ଅତୀତର ପାପ, ଅତୀତର ଭୁଲ, ଅତୀତର ଦୁର୍ବଳତାକୁ ମନେ ପକାଇବାକୁ ହେବ ନାହିଁ, ତାହାକୁ ଭୁଲି ଯିବାକୁ ହେବ। ଯିଶାଇୟ 43 ପର୍ବ 19 ପଦ କହେ ଯେ ଆମେ ଯେତେବେଳେ ଅତୀତକୁ ପରିତ୍ୟାଗ କରୁ ବା ଭୁଲି ଯାଉ, ଅତୀତକୁ ଛାଡ଼ି ଦାଉ, ତେବେ ପରମେଶ୍ୱର ସେହି ସମୟରୁ, ସେହି ମୁହୂର୍ତ୍ତର ହିଁ ସେ ନୂତନ ବିଷୟ କରିବାକୁ, ନୂତନ କାର୍ଯ୍ୟ କରିବାକୁ ଆରମ୍ଭ କରନ୍ତି। Hallelujah, hallelujah. ପରମେଶ୍ୱର ଯିହୋଶୂୟଙ୍କୁ କହିଲେ, ଆମ୍ଭର ଦାସ ମୋଶା ମରିଅଛନ୍ତି, ଏହେତୁ ତୁମେ ବର୍ତ୍ତମାନ ଉଠ। ପରମେଶ୍ୱର ମୋଶାଙ୍କୁ ନୂତନ ଦର୍ଶନ ଦେଉଅଛନ୍ତି, ନୂତନ ଦାୟିତ୍ୱ ଦେଉଅଛନ୍ତି, ନୂତନ କାର୍ଯ୍ୟ କରିବାକୁ ଯାଉଅଛନ୍ତି। ତେଣୁ କହୁଅଛନ୍ତି, ତୁମେ ଅତୀତକୁ ଭୁଲିଯାଅ, ଅତୀତକୁ ପାଶୋରି ଯିବାକୁ ହେବ। ତେବେ ହିଁ ପରମେଶ୍ୱର ଆମ୍ଭମାନଙ୍କ ଠାରୁ ନୂତନ ଏକ କାର୍ଯ୍ୟ ଆରମ୍ଭ କରିବେ। ଆମେ ଯଦି ଅତୀତରେ ରହିବା, ତେବେ ଭବିଷ୍ୟତରେ ପ୍ରବେଶ କରିପାରିବା ନାହିଁ। ପରମେଶ୍ୱର କହୁଅଛନ୍ତି, ତୁମେ ଅତୀତକୁ ଭୁଲିଯାଅ, ଅତୀତକୁ ଭୁଲିଯାଅ। ଯୀଶୁଖ୍ରୀଷ୍ଟଙ୍କ ଠାରେ ଯେତେବେଳେ ଆମେ ବିଶ୍ୱାସ କରୁ, ଯୀଶୁଖ୍ରୀଷ୍ଟ ସେ ଆମକୁ ନୂତନତା ଦେଲେ। ଆମର ଅତୀତ ଲୋପ ପାଇଲା, ବିନାଶ ହେଲା, ଆମେ ନୂତନତାକୁ ପାଇଲୁ। ଯୀଶୁଖ୍ରୀଷ୍ଟ ତାହା ଦେଲେ। ସେ ଚାହୁଁଛନ୍ତି ଆମେ ତାହାଙ୍କୁ ଦେଖୁ। ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଆମମାନଙ୍କୁ ସେ ବ୍ୟବହାର କରିବା ପାଇଁ ଚାହାନ୍ତି। ଫିଲିପୀୟ 3 ପର୍ବ 13ରୁ 14 ପଦରେ ଯଦି ଦେଖିବା, ପାଉଲ କହୁଅଛନ୍ତି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ପ୍ରତି ଦୃଷ୍ଟି ରଖି ଆହ୍ୱାନର ଯୋଗ୍ୟ ଆଚରଣ କରି ପଣ ପାଇବା ନିମନ୍ତେ ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆମ୍ଭମାନଙ୍କୁ ପ୍ରତ୍ୟେକକୁ ଆହ୍ୱାନ କରିଛନ୍ତି। ସେ ଯେଉଁ ଆହ୍ୱାନରେ ଆମକୁ ଆହ୍ୱାନ କରିଛନ୍ତି, ତାହା ପବିତ୍ର ଆହ୍ୱାନ, ତାହା ମହାନ ଆହ୍ୱାନ, ତାହା ସ୍ୱତନ୍ତ୍ର ଆହ୍ୱାନ, ତାହା ଏକ ସ୍ୱତନ୍ତ୍ର ଆହ୍ୱାନ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମକୁ ଆହ୍ୱାନ କରିଛନ୍ତି। ସେ ଚାହାନ୍ତି ଆମେ ନୂତନ ଭାବରେ ଜୀବନଯାପନ କରୁ, ଆମେ ଅତୀତକୁ ଭୁଲି ଯାଉ, ଆମେ ତାହାଙ୍କୁ ଦେଖିକି ଆମେ ଆନନ୍ଦ ସୁଖ ଅନୁଭବ କରୁ, ତାହାଙ୍କୁ ଦେଖିକି ଚାଲୁ। ତେବେ ଆମେମାନେ ଆଜି ଚିନ୍ତା କରି ଦେଖିବା, ଆମମାନଙ୍କ ଜୀବନରେ ଅତୀତରେ ହୋଇଥିବା ବିଫଳ, ପାପ କରିଥିବା ଭୁଲ, ଦୋଷ, ଦୁର୍ବଳତା କିମ୍ବା ଆମମାନଙ୍କ ଜୀବନରେ ଘଟିଥିବା ପ୍ରତିକୂଳ ପରିସ୍ଥିତି, ତାହା କ'ଣ ଆମକୁ ବିଚଳିତ କରିଦେଉନାହିଁ ତ? ପରମେଶ୍ୱର ଯଦି କହୁଅଛନ୍ତି ତାହା ଅତୀତ ହେଇଯାଇଅଛି, ତେବେ ଆମେ କାହିଁକି ସେଥିରେ ରହିବା?
ଆମେ ଅତୀତକୁ ଭୁଲି ଯିବାକୁ ହେବ, କାରଣ ପରମେଶ୍ୱର ଯିହୋଶୂୟଙ୍କୁ ଗୋଟିଏ ନୂତନ ଦର୍ଶନ ଦେଲେ, ନୂତନ ଅଧ୍ୟାୟ ସେଇଠୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ଇସ୍ରାଏଲ ଲୋକମାନଙ୍କୁ ଯିହୋଶୂୟଙ୍କ ଦ୍ୱାରା ସେହି ପ୍ରତିଜ୍ଞାତ ଦେଶରେ ପ୍ରବେଶ କରାଇବା ପାଇଁ ଚାହୁଁଛନ୍ତି। ଏଥିପାଇଁ ଯିହୋଶୂୟ ଉଠିବାକୁ ପଡ଼ିବ, ଅର୍ଥାତ୍ ପୁରାତନ ବିଷୟକୁ ଭୁଲି ଯିବାକୁ ହେବ। ତେବେ ପରମେଶ୍ୱର ପ୍ରଥମ କଥା କହୁଅଛନ୍ତି, ଆମେ ଯଦି ତାହାଙ୍କ ସହିତ ଦୃଢ଼ ଭାବରେ ଚାଲିବା ପାଇଁ ଚାହୁଁ, ବାକ୍ୟରେ ଠିଆ ହେବା ପାଇଁ ଚାହୁଁ, ଆଧ୍ୟାତ୍ମିକ ଜୀବନରେ ପରିପକ୍ୱ ହେବା ପାଇଁ ଚାହୁଁ, ଆମକୁ ଅତୀତରେ ଘଟି ଯାଇଥିବା ବିଷୟକୁ ଭୁଲି ଯିବାକୁ ହେବ। ଦ୍ୱିତୀୟ ବିଷୟ ଦେଖିବା ଯେ ବର୍ତ୍ତମାନ ପରମେଶ୍ୱର କହୁଅଛନ୍ତି, ଆଗକୁ ଯାଅ। ଆମେ ଯଦି ଦେଖିବା 2 ପଦରେ, ଏ ନିମନ୍ତେ ତୁମ୍ଭେ ଏବେ ଉଠ, ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଯେଉଁ ଦେଶ ଦେବାକୁ ଉଦ୍ୟତ ଅଛୁ, ସେଠାକୁ ତୁମ୍ଭେ ଓ ଏହି ଲୋକ ସମସ୍ତେ ଯର୍ଦ୍ଦନ ପାର ହୋଇଯାଅ। ହାଲେଲୁୟା, ହାଲେଲୁୟା। ପରମେଶ୍ୱର କହୁଅଛନ୍ତି, ବର୍ତ୍ତମାନ ଉଠ, ଏବେ ତୁମେ ଉଠ ଏବଂ ଯର୍ଦ୍ଦନ ପାର ହୋଇକି ଯାଅ। ଉଠିବା ପାଇଁ ପରମେଶ୍ୱର କହୁଅଛନ୍ତି, ବର୍ତ୍ତମାନ ତୁମେ ଉଠ ଏବଂ ଆଗକୁ ଯାଅ। ଆମକୁ ଆଗକୁ ଯିବାକୁ ହେବ। ଅର୍ଥାତ୍ ପ୍ରଥମ କଥା ଯେ ଆମକୁ ଅତୀତକୁ ଭୁଲି ଯିବାକୁ ହେବ। ଦ୍ୱିତୀୟ ବିଷୟ ଯେ ଆମେ ବର୍ତ୍ତମାନ ଭବିଷ୍ୟତକୁ ପ୍ରବେଶ କରିବାକୁ ହେବ, ଆଗକୁ ଦେଖିବାକୁ ହେବ। ପରମେଶ୍ୱର ତାହା କହୁଅଛନ୍ତି। ଏଠାରେ ତିନୋଟି ଶବ୍ଦ ଦେଖୁଅଛୁ। ପରମେଶ୍ୱର କହିଲେ, ଏବେ ଉଠ ଏବଂ ଯର୍ଦ୍ଦନ ପାରି ହେଇକି ତୁମେ ଯାଅ। ବର୍ତ୍ତମାନ ପରମେଶ୍ୱର କହିଲେ ଏବେ। ଏହି ଶବ୍ଦକୁ ଯଦି ଭଲ ଭାବରେ ଚିନ୍ତା କରିବା, ଇଂଲିଶରେ ନାଉ ବୋଲି ଲେଖା ହେଇଛି, ଅର୍ଥାତ୍ ବର୍ତ୍ତମାନ। ଏଠାରେ ପରମେଶ୍ୱର ସମୟର ତାତ୍ପର୍ଯ୍ୟତାକୁ ପ୍ରକାଶ କରୁଅଛନ୍ତି। ପରମେଶ୍ୱର ସେ ବର୍ତ୍ତମାନ ଚାହାନ୍ତି, ଅତୀତକୁ ଭୁଲି ଯାଉ, ବର୍ତ୍ତମାନ ଠାରୁ ଆମେ ଭବିଷ୍ୟତକୁ ପ୍ରବେଶ କରୁ। ଉପଦେଶକ 3 ଅଧ୍ୟାୟ ଯଦି ଦେଖିବା, ସବୁ ବିଷୟ ପାଇଁ ସମୟ ଅଛି। ହସିବା ପାଇଁ, କାନ୍ଦିବା ପାଇଁ, କାର୍ଯ୍ୟ କରିବା ପାଇଁ, କାର୍ଯ୍ୟକୁ ବନ୍ଦ କରିବା ପାଇଁ, ବିଭିନ୍ନ ବିଷୟ ସେଠାରେ ଲେଖାଯାଇଅଛି। ସବୁ ବିଷୟ ପାଇଁ ସମୟ ଅଛି। ପରମେଶ୍ୱର ଯିହୋଶୂୟଙ୍କୁ କହୁଅଛନ୍ତି, ଏବେ ବର୍ତ୍ତମାନ ତମେ ଉଠ ଏବଂ ଯାଅ। ଆମେ ଯଦି ଗ୍ରୀକ୍ ବାଇବଲରେ ଦେଖିବା, ନୂତନ ନିୟମରେ, ସେଠାରେ ପରମେଶ୍ୱରଙ୍କର ସମୟକୁ କାଇରସ୍ ବୋଲି କୁହାଯାଇଛି। ତାହା ବର୍ତ୍ତମାନ ପରମେଶ୍ୱରଙ୍କର ସଠିକ୍ ସମୟ, ପରମେଶ୍ୱରଙ୍କର ନିର୍ଦ୍ଧାରିତ ସମୟ। ଓରା ବୋଲିକି ଗୋଟେ ୱାର୍ଡ଼ ଅଛି, ଯାହାକୁ ହାତ ଘଡ଼ି ବୋଲି କୁହାଯାଏ। ଯେଉଁ ସମୟକୁ ଆମେ ଗୋଟିଏ କାର୍ଯ୍ୟ କରିବା ପାଇଁ ନିର୍ଦ୍ଧାରିତ କରୁ, ଏହି ସମୟରେ ମୁଁ ଅମୁକ ସ୍ଥାନକୁ ଯିବି, ଏହି ସମୟରେ ମୁଁ ଏହି କାର୍ଯ୍ୟ କରିବି। ଏବଂ କ୍ରୋନୋ, ଏହା ପ୍ରତିଟି ମୁହୂର୍ତ୍ତ, ଋତୁ, ବର୍ଷ, ମାସ, ଯାହା ଦୈନନ୍ଦିନ ଆମେ ଜୀବନଯାପନ କରୁ, ପରମେଶ୍ୱର ସେହି ସମୟ ଦେଇଛନ୍ତି। ଆଉ ଏକ ୱାର୍ଡ଼ ଅଛି କାଇରସ୍, ଏହା ହେଉଛି ଈଶ୍ୱରଙ୍କ ନିର୍ଦ୍ଧାରିତ ସମୟ, ଈଶ୍ୱର ଦତ୍ତ ସମୟ ଅଟେ। ବର୍ତ୍ତମାନ ଦେଖୁଛୁ, ଯିହୋଶୂୟଙ୍କୁ ପରମେଶ୍ୱର କହିଲେ, ଏବେ ବର୍ତ୍ତମାନ ତୁମେ ଉଠ। ବର୍ତ୍ତମାନ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଏହା ପରମେଶ୍ୱରଙ୍କର ଅନୁଗ୍ରହର ସମୟ। ପରମେଶ୍ୱର ଯିହୋଶୂୟଙ୍କୁ ଗୋଟେ ଅନୁଗ୍ରହର ସମୟ ଦେଉଛନ୍ତି। ଅତୀତକୁ ତୁମେ ଭୁଲିଯାଅ, ବର୍ତ୍ତମାନର ସମୟ ଅନୁଗ୍ରହର ସମୟ। ଇସ୍ରାଏଲ ଲୋକମାନଙ୍କୁ ଆମେ ଯେଉଁ ଦେଶ ଦେବାକୁ ପ୍ରତିଜ୍ଞା କରିଅଛୁ, ସେମାନଙ୍କୁ ସେଠାକୁ ପହଞ୍ଚେଇବା ପାଇଁ ତୁମକୁ ଉଠିବାକୁ ପଡ଼ିବ। ନୂତନ ସୁଯୋଗ ଦେଉଛନ୍ତି ଯିହୋଶୂୟଙ୍କୁ, ନୂତନ ଦାୟିତ୍ୱ ତାହାଙ୍କୁ ଦେଉଅଛନ୍ତି। ଏହା ସୁଯୋଗ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମକୁ ଆଗକୁ ଯିବା ପାଇଁ ହେଲେ ବର୍ତ୍ତମାନ ହିଁ ଉଠିବାକୁ ପଡ଼ିବ, ପଛ କଥା ଭୁଲିବାକୁ ପଡ଼ିବ। ଅତୀତ ବିଷୟକୁ ଭୁଲି ଯାଇ ଆମକୁ ଏହି ମୁହୂର୍ତ୍ତରେ, ଏହା ଅନୁଗ୍ରହର ସମୟ, ଅନୁଗ୍ରହର ସମୟରେ ପରମେଶ୍ୱର ଆମମାନଙ୍କ ଜୀବନରେ ମହତ୍ ମହତ୍ କାର୍ଯ୍ୟ ସେ କରିପାରନ୍ତି। ଏଥିପାଇଁ ବର୍ତ୍ତମାନର ସମୟକୁ ଆମେ ଦେଖିବାକୁ ପଡ଼ିବ। ଆମେ ଅତୀତ ସମୟ ତାହା ଚାଲିଗଲା, ଭବିଷ୍ୟତକୁ ଯିବା ପାଇଁ ଆମକୁ ବର୍ତ୍ତମାନକୁ ପ୍ରାଧାନ୍ୟତା ଦେବାକୁ ପଡ଼ିବ। ତେଣୁ ପରମେଶ୍ୱର ଏହି ଶବ୍ଦ ଏଠାରେ ଯିହୋଶୂୟଙ୍କୁ କହୁଛନ୍ତି, ଏବେ ଏହି ମୁହୂର୍ତ୍ତରେ। ଆଉ ଗୋଟିଏ ଶବ୍ଦ ଅଛି, ଏବେ ଉଠ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଉଠ ବୋଲି ପରମେଶ୍ୱର କାହିଁକି କହିଲେ ଯିହୋଶୂୟଙ୍କୁ?
ଉଠ ବୋଲିକି କାହାକୁ କୁହାଯାଏ? ଯେଉଁମାନେ ଶୋଇଥିବେ କିମ୍ବା ବସିଥିବେ, ସେମାନଙ୍କୁ ଉଠିବା ପାଇଁ କୁହାଯାଉଛି। ଅର୍ଥାତ୍ ସେମାନଙ୍କୁ ଉଠିବାକୁ ପଡ଼ିବ, ସେମାନଙ୍କୁ କିଛି କରିବାକୁ ପଡ଼ିବ। ପରମେଶ୍ୱର କହିଲେ, ବର୍ତ୍ତମାନ ତୁମେ ଉଠ, ଉଠିବାକୁ ପଡ଼ିବ। ଏହି କଥା କାହିଁକି କୁହାଗଲା ଯେ ଏବ୍ରୀ ପୁସ୍ତକ, ସରି, ଓକେ, ପରମେଶ୍ୱର କହୁଛନ୍ତି ଯିହୋଶୂୟଙ୍କୁ, ତୁମେ ଉଠ। ଆମେ ଯଦି ଏବ୍ରୀ ଶବ୍ଦ ଦେଖିବା, ଏବ୍ରୀ ବାଇବେଲରେ ତାହାକୁ କମ୍ ବୋଲିକି କୁହାଯାଇଛି। ଅର୍ଥାତ୍ ନିଜକୁ ଉଠାଇବା, ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଠିଆ ହେବା କିମ୍ବା ନିଜକୁ ପ୍ରସ୍ତୁତ କରିବା ଗୋଟେ ବିଷୟ କରିବା ପାଇଁ। ଏଥିପାଇଁ ଯିହୋଶୂୟଙ୍କୁ ପରମେଶ୍ୱର କହିଲେ, ତୁମକୁ ବର୍ତ୍ତମାନ ଉଠିବାକୁ ପଡ଼ିବ। ଅର୍ଥାତ୍ ଇସ୍ରାଏଲ ଲୋକମାନଙ୍କୁ ନେତୃତ୍ୱ କରି, ମୋଶା ତ ମରିଗଲେ, ତୁମକୁ ସେହି ଦେଶକୁ ପ୍ରବେଶ କରାଇବା ପାଇଁ ତୁମକୁ ଉଠିବାକୁ ପଡ଼ିବ। ଆମମାନଙ୍କୁ ପରମେଶ୍ୱର କହନ୍ତି, ଆଗକୁ ଯାଅ, ବର୍ତ୍ତମାନ ତୁମେ ଉଠ, ଅତୀତକୁ ଭୁଲିଯାଅ। ଆମମାନଙ୍କ ଜୀବନରେ ଆମେ କେଉଁ କ୍ଷେତ୍ରରେ ଆମେ ଠିଆ ହେଇପାରିନାହୁଁ, କେଉଁ କ୍ଷେତ୍ରରେ ଆମେ ଶୋଇପଡ଼ିଛୁ କିମ୍ବା ବସିଛୁ, ଯେଉଁଥିପାଇଁ ପରମେଶ୍ୱର ଆହ୍ୱାନ କରିଛନ୍ତି ଆମେ କରୁନାହୁଁ। ପରମେଶ୍ୱର କହୁଛନ୍ତି, ତୁମେ ବର୍ତ୍ତମାନ ଉଠ ଆଉ କରିବାକୁ ଚେଷ୍ଟା କର। ଆଉ ଗୋଟେ ଶବ୍ଦ କହିଲେ କି ତୁମେ ଯାଅ, ଯର୍ଦ୍ଦନ ପାର ହେଇକି ତୁମେ ଯାଅ, ଯାଅ ବୋଲି କହିଲେ। ଆଗକୁ ଯିବାକୁ ହେବ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହେବା ପାଇଁ ଯିହୋଶୂୟଙ୍କୁ ପରମେଶ୍ୱର କହୁଅଛନ୍ତି। ଅର୍ଥାତ୍ ଯେଉଁ ଦେଶ ଦେବା ପାଇଁ ପ୍ରତିଜ୍ଞା କରିଥିଲେ, ସେହି ଦେଶକୁ ତୁମେ ଯାଅ, କିନ୍ତୁ ଗଲାବେଳେ ଯର୍ଦ୍ଦନ ଦେଇକି ଯିବାକୁ ପଡ଼ିବ, ଯର୍ଦ୍ଦନ ନଦୀ ପାର ହେବାକୁ ପଡ଼ିବ। ପରମେଶ୍ୱର ଆମକୁ କହୁଛନ୍ତି, ତୁମେ ଯାଅ, କିନ୍ତୁ ତୁମ ସମ୍ମୁଖରେ ଯର୍ଦ୍ଦନ ନଦୀ ଅଛି, ତାକୁ ତୁମକୁ ପାର ହେଇକି ଯିବାକୁ ପଡ଼ିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ଯିହୋଶୂୟଙ୍କୁ କହିଲେ, ଆମେ ମୋଶା ସହିତ ଯେମିତି ଥିଲୁ, ମୋଶାଙ୍କୁ ଯେଉଁ ଯେଉଁ ଦାୟିତ୍ୱ ଦେଇଥିଲୁ, ମୋଶାଙ୍କ ସଙ୍ଗରେ ଆମେ ଯାହା ସବୁ ପ୍ରତିଜ୍ଞା କରିଥିଲୁ, ସେଇ ସମସ୍ତ ବିଷୟ ତୁମ ପ୍ରତି ମଧ୍ୟ ଆମେ ଦେଉଅଛୁ। ତୁମେ ଯାଅ, ସେମାନଙ୍କୁ ସେହି ପ୍ରତିଜ୍ଞାତ ଦେଶକୁ ପ୍ରବେଶ କରାଅ, କିନ୍ତୁ ଯର୍ଦ୍ଦନ ପାର ହେଇକି ଯିବାକୁ ପଡ଼ିବ। ଯର୍ଦ୍ଦନ ନଦୀ ପାର ହେବାକୁ ହେଲେ ସେମାନଙ୍କୁ କେମିତି ଯିବାକୁ ପଡ଼ିବ? ପରମେଶ୍ୱର କହିଲେ, ନିୟମ ସିନ୍ଧୁକ ବାହକମାନେ ସେମାନେ ଆଗକୁ ଯାଆନ୍ତୁ, ତାଙ୍କଠାରୁ 1 କିଲୋମିଟର ପଛରେ ତୁମେ ରହିବ, ଲୋକମାନେ ରହିବେ। ସେମାନେ ସେହି ନିୟମ ସିନ୍ଧୁକ ବାହକ ସେମାନେ ସମ୍ମୁଖକୁ ଗଲେ। ଗୋଟେ ଚମତ୍କାର ହେଲା, ସେହି ଯର୍ଦ୍ଦନ ନଦୀ ଦୁଇ ଭାଗ ହେଲା, ଏମାନେ ଶୁଷ୍କ ପଥ ଦେଇ ଗମନ କଲେ। ତ ମୁଁ କହିବାର କାରଣ, ପରମେଶ୍ୱର ଯାଅ ବୋଲି କହିଲେ, କିନ୍ତୁ ସେମାନଙ୍କ ସମ୍ମୁଖରେ ଯର୍ଦ୍ଦନ ନଦୀ ପାର ହେବାକୁ ପଡ଼ିବ। ମୋଶାଙ୍କ ସମୟରେ ଯେଉଁ ପ୍ରକାର ଗୋଟେ ଚମତ୍କାର ଘଟିଥିଲା, ସୂଫସାଗର ଦୁଇ ଭାଗ ହେଇଥିଲା, ପରମେଶ୍ୱର କହିଲେ, ମୋଶାଙ୍କ ସହିତ ଯେମିତି ଥିଲି ତୁମ ସହିତ ମଧ୍ୟ ଅଛି, ତୁମେ ଭୟ କର ନାହିଁ, ସାହସିକ ହୁଅ, ବଳବାନ ହୁଅ, ଆଗକୁ ପ୍ରବେଶ କର, ବର୍ତ୍ତମାନ ଉଠ ଆଉ ଯାଅ। ବେଳେବେଳେ ଆମମାନଙ୍କୁ ପରମେଶ୍ୱର ଯେତେବେଳେ କହନ୍ତି ତୁମେ ଯାଅ, ଆମକୁ ଯିବାକୁ ପଡ଼ିବ। ଆମମାନଙ୍କୁ ପରମେଶ୍ୱର ପ୍ରତିଜ୍ଞା କହୁଅଛନ୍ତି, ତୁମେ ଭୟ କର ନାହିଁ, କାରଣ ଆମେ ତୁମ୍ଭ ସଙ୍ଗରେ ଅଛୁ। ଯେତେ ବଡ଼ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ତୁମେ ଡରି ଯାଅ ନାହିଁ, କାରଣ ମୋଶାଙ୍କ ସମୟରେ ଆମେ ଥିଲୁ, ବର୍ତ୍ତମାନ ବି ଅଛୁ, ଆଗକୁ ମଧ୍ୟ ରହିବା। ତୁମେ ଖାଲି ପାଦ ବାହାର କର। ଯର୍ଦ୍ଦନ ନଦୀ ପରି ବିଭିନ୍ନ ସିଚୁଏସନ୍, ବିଭିନ୍ନ ଡିଫିକଲ୍ଟ ସିଚୁଏସନ୍, ପରିସ୍ଥିତି ଆସିବ, ଯାହାକି ଆମକୁ ଲାଗେ କି ତାହା ମୋ ପାଇଁ ବହୁତ ବଡ଼, ବହୁତ କଷ୍ଟ। କିନ୍ତୁ ପରମେଶ୍ୱର କହୁଛନ୍ତି, ତୁମେ ଭୟ କର ନାହିଁ, ବଳବାନ ହୁଅ, ସାହସିକ ହୁଅ। ପୂର୍ବରେ କରିଥିବା ମହାନ କାର୍ଯ୍ୟ ଏବେ ମଧ୍ୟ ତୁମ ସହିତ କରିବା। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର କହୁଅଛନ୍ତି ବର୍ତ୍ତମାନ ଆଗକୁ ଯାଅ। ତେବେ ଆମକୁ ଆଗକୁ ଯିବାକୁ ପଡ଼ିବ। ଆମେ ଯଦି ଈଶ୍ୱରଙ୍କ ସହିତ ଠିଆ ହେବା ପାଇଁ ଚାହୁଁ, ବାକ୍ୟରେ ଠିଆ ହେବା ପାଇଁ ଚାହୁଁ, ଜଗତଠାରୁ ପୃଥକୀକୃତ ହେବା ପାଇଁ ଚାହୁଁ, ପ୍ରଥମ କଥା ଅତୀତକୁ ଭୁଲିଯିବା। ଦ୍ୱିତୀୟ କଥା, ଆମକୁ ବର୍ତ୍ତମାନ ହିଁ ଉଠିକି ଯିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ଏହି କଥା ପରମେଶ୍ୱର କହୁଅଛନ୍ତି। ତୃତୀୟ ବିଷୟ, ଯିହୋଶୂୟଙ୍କୁ ପରମେଶ୍ୱର କହିଲେ, 7-8 ପଦ ଯଦି ଦେଖିବା, ସେଠାରେ ପରମେଶ୍ୱର କହୁଅଛନ୍ତି, ଆମ୍ଭର ସେବକ ମୋଶା ତୁମ୍ଭକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେହି ସବୁ ତୁମ୍ଭେ ମାନିବାକୁ କରିବାକୁ ବଳବାନ ଓ ଅତି ସାହସିକ ହୁଅ। ତହିଁର ଦକ୍ଷିଣକୁ କି ବାମକୁ ଫେର ନାହିଁ। ତହିଁରେ ତୁମ୍ଭେ ଯେକୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ। ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମ୍ଭେ ତହିଁର ଲେଖାନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ କୁଶଳ ପ୍ରାପ୍ତ ହେବ। Hallelujah, hallelujah. ଆମେ ଯଦି ଆମମାନଙ୍କର ଆଧ୍ୟାତ୍ମିକ ଜୀବନରେ ଦୃଢ଼ ହେବା ପାଇଁ ଚାହୁଁ, ପରମେଶ୍ୱରଙ୍କର ଆତ୍ମାଙ୍କ ଶକ୍ତିରେ ବଳବାନ ହେବା ପାଇଁ ଚାହୁଁ, ତେବେ ପରମେଶ୍ୱର ତୃତୀୟ କଥା କହୁଅଛନ୍ତି ଯେ ବାକ୍ୟ ଶୁଣିବାକୁ ହେବ, ଶୁଣିବାକୁ ହେବ। ତୁମେ ତୁମ ଆଗକୁ କି ପ୍ରକାର ଯିବ, କ'ଣ କରିବ, ଶୁଣିବାକୁ ହେବ। ଯଦି ଆପଣ ଶୁଣିବେ ନାହିଁ, ଆପଣ କେମିତି ଚାଲିବେ? ଯଦି ଶୁଣିବେ ନାହିଁ, କେମିତି ହେବ? ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶୁଣିବାକୁ ପଡ଼ିବ। ଯିହୋଶୂୟଙ୍କୁ ପରମେଶ୍ୱର କହିଲେ, ମୋଶା ତୁମକୁ ଯେଉଁ ବ୍ୟବସ୍ଥା ଦେଇଅଛନ୍ତି, ଯେଉଁ ବାକ୍ୟ ଦେଇଅଛନ୍ତି, ତାହା ତୁମେ ଶୁଣିବାକୁ ପଡ଼ିବ। ଦିନ ରାତି ତାହାକୁ ତୁମେ ପଢ଼ିବାକୁ ପଡ଼ିବ ଏବଂ ମାନିବାକୁ ପଡ଼ିବ। ଯଦି ତୁମେ ତାହା କରିବ, ତେବେ କୁଶଳ ପ୍ରାପ୍ତ ହେବ। ତୁମେ ଯୁଆଡ଼େ ଯିବ, ସିଆଡ଼େ ଆଶୀର୍ବାଦ ପାଇବ, କୁଶଳ ପ୍ରାପ୍ତ ହେବ। ଆମକୁ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ହେବ, କାରଣ ଈଶ୍ୱରଙ୍କର ବାକ୍ୟ ଏହା ଆମମାନଙ୍କ ଜୀବନରେ କେନ୍ଦ୍ରବିନ୍ଦୁ କରିବାକୁ ପଡ଼ିବ। ଗୀତ ସଂହିତା 119 160 କୁହେ ଯେ ଈଶ୍ୱରଙ୍କର ବାକ୍ୟ ତାହା ସତ୍ୟର ମାନଦଣ୍ଡ ଅଟେ। ଆମେ ଯଦି ସତ୍ୟ ମାର୍ଗରେ ଯିବା ପାଇଁ ଚାହୁଁ, ଆମମାନଙ୍କ ଜୀବନରେ ପରିପକ୍ୱତା ଲାଭ କରିବା ପାଇଁ ଚାହୁଁ, ଦୃଢ଼ତା ଚାହୁଁ, ତେବେ ଈଶ୍ୱରଙ୍କର ବାକ୍ୟ ଆମକୁ ଧ୍ୟାନ କରିବାକୁ ପଡ଼ିବ। ଗୀତ ସଂହିତା 119ର 105 ପଦ କୁହେ ଯେ ଏହି ଈଶ୍ୱରଙ୍କ ବାକ୍ୟ ତାହା ଆମମାନଙ୍କର ପଥ ପ୍ରଦର୍ଶକ ହୁଏ। ଏହି ଅନ୍ଧକାରମୟ ଜଗତରେ ଚାଲିବା ପାଇଁ ହେଲେ ଅନ୍ୟ କୌଣସି ମାଧ୍ୟମ ନାହିଁ, କେବଳ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଆବଶ୍ୟକ। ରୋମୀୟ 5 ପର୍ବ 4ରୁ 5 ଯଦି ଦେଖିବା, ପରମେଶ୍ୱରଙ୍କର ବାକ୍ୟ ଆମେ ଯେତେବେଳେ ଦୁଃଖରେ ଥାଉ, ଆମେ ଯେତେବେଳେ ଶାନ୍ତି ହରା ହେଇଥାଉ, ଆନନ୍ଦକୁ ଆମେ ହରେଇ ଦେଇଥାଉ, ସେହି ସମୟରେ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶାନ୍ତି ସାନ୍ତ୍ୱନା ଦେଇଥାଏ। ସେହି ସ୍ୱର୍ଗୀୟ ଶାନ୍ତି, ସ୍ୱର୍ଗୀୟ ଆନନ୍ଦ, ସ୍ୱର୍ଗୀୟ ସୁଖକୁ ଉପଭୋଗ କରିବା ପାଇଁ ସାହାଯ୍ୟ କରିଥାଏ। ପ୍ରଥମ କରିନ୍ଥୀୟ 10 ପର୍ବ 12 ପଦ ଯଦି ଦେଖିବା, ସେହି ପରମେଶ୍ୱରଙ୍କର ବାକ୍ୟ ପ୍ରତିଟି କ୍ଷେତ୍ରରେ ଆମମାନଙ୍କୁ ସତର୍କ କରାଏ। କେଉଁ ପଥରେ ତୁମକୁ ଯିବାକୁ ହେବ, କେଉଁ ପଥରେ ତୁମେ କ'ଣ କରିବ, କ'ଣ କରିବାକୁ ହେବ, ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ସତର୍କ କରାନ୍ତି। ପରମେଶ୍ୱରଙ୍କର ବାକ୍ୟ ମାଥିଉ 4 ପର୍ବ 4 ଏବଂ 7 ପଦ ଯଦି ଦେଖିବା, ଆମମାନଙ୍କୁ ପାପ ଠାରୁ, ମନ୍ଦତା ଠାରୁ ଦୂରରେ ରଖେ। ତେଣୁ ଆମକୁ ଈଶ୍ୱରଙ୍କ ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, ଅତି ଆବଶ୍ୟକ ବିଷୟ। ଯୋହନ 5 ପର୍ବ 39 ପଦ କହେ କି ପରମେଶ୍ୱରଙ୍କର ବାକ୍ୟ ଆମକୁ ଜ୍ଞାନ ଦିଏ, ଆମକୁ ବୁଦ୍ଧି ଦିଏ, ଆମକୁ କି ପ୍ରକାର ଜୀବନ କାଟିବାକୁ ହେବ ତାହା ଆମକୁ ଜ୍ଞାନ ପ୍ରଦାନ କରେ। ଦ୍ୱିତୀୟ ତୀମଥି 3 ପର୍ବ 16-17 ପଦ କହେ ଯେ ଆମେ ଯେଉଁମାନେ ପରମେଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ନିଜକୁ ସମର୍ପଣ କରିଛୁ, ଉତ୍ସର୍ଗ କରିଅଛୁ, ଆମକୁ ସଜାଡ଼େ, ତାହା ସୁସଜ୍ଜିତ କରେ ପରମେଶ୍ୱରଙ୍କର ବାକ୍ୟ। ତେଣୁ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କର ବାକ୍ୟ ମାନିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ। ପରମେଶ୍ୱର ଯଦି କିଛି କହିବା ପାଇଁ ଚାହାନ୍ତି, ତାଙ୍କର ପବିତ୍ର ବାକ୍ୟ ଏହି ବାଇବେଲ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା କରନ୍ତି ଏବଂ ପାଳକ ପ୍ରଚାରକମାନଙ୍କୁ ଯେଉଁମାନଙ୍କୁ ନେତା ଭାବରେ ଆମମାନଙ୍କ ନିମନ୍ତେ ରଖିଅଛନ୍ତି, ତାଙ୍କରି ମୁଖପାତ୍ର ହୋଇ ତାଙ୍କ ଦ୍ୱାରା ଆମକୁ କଥା କୁହନ୍ତି ଏବଂ ପ୍ରଭୁ ତାଙ୍କର ଆତ୍ମା ଆମମାନଙ୍କ ଅନ୍ତରରେ ଯେଉଁ ଆତ୍ମାଙ୍କୁ ଦେଇଛନ୍ତି, ସେହି ପବିତ୍ର ଆତ୍ମାଙ୍କୁ ଆମମାନଙ୍କର ବିବେକ ଦ୍ୱାରା କଥା କୁହନ୍ତି। ମନରେ ସବୁବେଳେ ଶୈତାନ କଥା କୁହେ, ଶୈତାନ ବସା ବାନ୍ଧେ, କିନ୍ତୁ ବିବେକରେ ପବିତ୍ର ଆତ୍ମା ଆମମାନଙ୍କୁ କଥା କୁହନ୍ତି ଏବଂ ଜୀବନରେ ବିଭିନ୍ନ ପରିସ୍ଥିତି, ବିଭିନ୍ନ ସିଚୁଏସନ୍ ଦ୍ୱାରା ପ୍ରଭୁ ଆମମାନଙ୍କୁ କଥା କହିଥାନ୍ତି। ତେବେ ଯିହୋଶୂୟଙ୍କୁ ପରମେଶ୍ୱର କହିଲେ, ମୋଶାଙ୍କ ଦ୍ୱାରା ଯେଉଁ ସମସ୍ତ ବ୍ୟବସ୍ଥା ତୁମେ ପାଇଅଛ, ତାହାକୁ ତୁମେ ଦିବାରାତ୍ର ଧ୍ୟାନ କର, ଶୁଣ ଏବଂ ମାନ। ଆମେ ଯଦି ପରମେଶ୍ୱରଙ୍କର ପଥରେ ଚାଲିବା ପାଇଁ ଚାହୁଁ, ଦୃଢ଼ ଭାବରେ ଠିଆ ହେବା ପାଇଁ ଚାହୁଁ, ତେବେ ଆମକୁ ଈଶ୍ୱରଙ୍କର ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, ଈଶ୍ୱରଙ୍କ ବାକ୍ୟ ଅତି ଆବଶ୍ୟକ ବିଷୟ। ତେଣୁ ପରମେଶ୍ୱର କୁହନ୍ତି, ଅତୀତକୁ ଭୁଲିଯାଅ, ବର୍ତ୍ତମାନ ଆଗକୁ ବଢ଼। ତୃତୀୟ ବିଷୟ ଯେ ବର୍ତ୍ତମାନ ଈଶ୍ୱରଙ୍କ ବାକ୍ୟକୁ ଆମକୁ ଶୁଣିବାକୁ ହେବ। ଚତୁର୍ଥ ବିଷୟ ପରମେଶ୍ୱର କହୁଅଛନ୍ତି, ଏହି ପୂର୍ବ ତିନି ଗୋଟି ବିଷୟ ଯେତେବେଳେ ତୁମେ କରିବ, ତେବେ ତୁମେ ଆଶୀର୍ବାଦ ପ୍ରାପ୍ତ ହେବ। ହାଲେଲୁୟା। 3 ପଦ, 4 ପଦ ଏବଂ 6 ପଦ, ସେଠାରେ ଯଦି ଆମେ ଦେଖିବା, ପରମେଶ୍ୱର ସେ ଆଶୀର୍ବାଦକୁ ଦଖଲ କରିବା ପାଇଁ, ଆଶୀର୍ବାଦକୁ ଅନ୍ୱେଷଣ କରିବା ପାଇଁ, ଆଶୀର୍ବାଦକୁ ତୁମେ ପ୍ରାପ୍ତ ହେବ, ତାହାକୁ ଗ୍ରହଣ କର, ଏହି କଥା ପରମେଶ୍ୱର କହୁଅଛନ୍ତି। ଦିବ୍ୟ ଆଶୀର୍ବାଦ, ତାହା ସ୍ୱର୍ଗୀୟ ଆଶୀର୍ବାଦ ପ୍ରାପ୍ତ ହେବା। ଆମେ ଯେତେବେଳେ ପରମେଶ୍ୱରଙ୍କର ବାକ୍ୟକୁ ଧ୍ୟାନ ଦେବା, ଅତୀତକୁ ଭୁଲିଯିବା, ଆଗକୁ ବଢ଼ିବା, ତେବେ ପରମେଶ୍ୱର କହୁଅଛନ୍ତି ଯିହୋଶୂୟଙ୍କୁ, ତୁମେ ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ଦିବ୍ୟ ସମ୍ପତ୍ତି ପରମେଶ୍ୱର ଆମମାନଙ୍କ ନିମନ୍ତେ ରଖିଅଛନ୍ତି। ଦିବ୍ୟ ସଫଳତା, ଐଶ୍ୱରିକ ସଫଳତା ଆମମାନଙ୍କ ପାଇଁ ରଖିଅଛନ୍ତି। ଦିବ୍ୟ ଉପସ୍ଥିତି ଆମମାନଙ୍କ ପାଇଁ ରଖିଅଛନ୍ତି। ଆଶୀର୍ବାଦକୁ ଆମକୁ ଦଖଲ କରିବାକୁ ହେବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, କିନ୍ତୁ ତାହାକୁ ଆମକୁ ଗ୍ରହଣ କରିବାକୁ ହେବ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଏତିକିରେ ସମାପ୍ତ କରିବା ପାଇଁ ଚାହୁଁଛି। ଆମମାନଙ୍କ ଜୀବନରେ ଏମିତି କେଉଁ ବିଷୟ ଅଛି, ଯେଉଁ ବିଷୟ ଦ୍ୱାରା ଆମେ ପରମେଶ୍ୱରଙ୍କ ସହିତ ଚାଲିପାରୁନାହୁଁ, ପରମେଶ୍ୱରଙ୍କ ଠାରୁ ପୃଥକୀକୃତ ଜୀବନ କାଟୁଛୁ? ପରମେଶ୍ୱର କହନ୍ତି, ତୁମେ ତାହାକୁ ଭୁଲିଯାଅ। ଦ୍ୱିତୀୟ କଥା, ପରମେଶ୍ୱର କହୁଅଛନ୍ତି, ତୁମେ ବର୍ତ୍ତମାନ ଆଗକୁ ବଢ଼ ଏବଂ କହୁଅଛନ୍ତି, ମୋର ବାକ୍ୟ ତୁମେ ଗ୍ରହଣ କର। ତୃତୀୟ କଥା, ଆଶୀର୍ବାଦକୁ ତୁମେ ଗ୍ରହଣ କର। ଅତୀତକୁ ଛାଡ଼ିବା, ବିଶ୍ୱାସରେ ଆଗକୁ ବଢ଼ିବା, ବାକ୍ୟକୁ ଶୁଣିବା ଏବଂ ଆଶୀର୍ବାଦ ସମସ୍ତ ଦଖଲ କରିବା। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ନିଜକୁ ଚିନ୍ତା କରି ଦେଖିବା, ଆଜି ଏମିତି କେଉଁ ଯର୍ଦ୍ଦନ ନଦୀ ପରି ବିଷୟ ଆମମାନଙ୍କ ସମ୍ମୁଖରେ ଅଛି, ଯେଉଁଥିପାଇଁ ଆମେ ଆଗକୁ ଯାଇପାରୁନାହୁଁ, ପ୍ରଭୁଙ୍କ ସହିତ ଚାଲିପାରୁନାହୁଁ, ଠିଆ ହେଇପାରୁନାହୁଁ? ପ୍ରଭୁ କହୁଛନ୍ତି, ତୁମେ ଉଠ ଏବଂ ଆଗକୁ ବଢ଼, ତେବେ ତୁମେ ଆଶୀର୍ବାଦ ପ୍ରାପ୍ତ ହେବ। ପ୍ରଭୁ ଏହି ଶିକ୍ଷା ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।